ସରି, ରୁହ, ରଫ୍ କରିନା, ମୁଁ କରିଦି। ହାଏ, ହ୍ୟାଲୋ, ନମସ୍କାର, welcome to my YouTube channel Sumi Titan ବ୍ଲଗକୁ। ତ ଆପଣମାନେ କେମିତି ଅଛନ୍ତି? ଆଶା କରିବି ଭଗବାନଙ୍କ ଦ୍ୱାରା ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛେ। ତ ପ୍ରଥମେ ତ ଭିଡ଼ିଓ ଆରମ୍ଭରୁ ରାଧେ ରାଧେ। ଚାଲନ୍ତୁ, ମାନେ ବହୁତ ଦିନ ପରେ ଘରକୁ ଆସିଲେ, ତ ଆଜି ଘରର କିଛି ଦେଖେଇବା, ଘରର ମଜାମସ୍ତି ତ ଦେଖେଇବା। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଫୁଲ୍ ଭିଡ଼ିଓ ଦେଖିବେ ଆଉ ଗୋଟେ ଗୋଟେ କମେଣ୍ଟ କରିଦେବେ। ତ ମୁଁ ଗୋଟେ ଜିନିଷ ଦେଖେଇବି। ହ୍ୟାପି ରୋଜ୍ ଡେ ଆଡ଼ଭାନ୍ସ। ମୁଁ ଗଛ ଫୁଲ ତୋଳିବିନି, ଗଛ ସଜାଉଛି।
ରୋଜ ଡେ।
କାଲି ଯେ।
ହୁଁ, କାଲି ବା ରୋଜ ଡେ। ତମେ ରୋଜ ଦବ।
ଆମ ସେଇଥିପାଇଁ ଦୁଇଟା ଫୁଟିଛି। ଗୋଟେ ତମେ ମୋତେ ଦବ, ଗୋଟେ ତମ ବଡ଼ ଭାଇ ତମ ଭାଉଜକୁ ଦେବ, ଆଉ ଗୋଟେ ଏଇଟା ଆମ ସାନ ଭାଇ, ମାନେ ସାନ ଦିଅରର ମ୍ୟାରେଜ୍ ହେଇନି ନା, ତ ସେଥିପାଇଁ କଢ଼ ଆସିଛି, ଫୁଟିନି ସେ।
ମିସ୍ କରୁଛ ସବୁ ଯେ ଆମର କାଲି ଯେ ଇଏ ହେଇଥିଲା।
ବହୁତ ମିସ୍ କରୁଛି। ମାନେ ମୋ ଆଦତ ରହିଯାଇଛି, ସେଠି ସବୁବେଳେ ଗୀତ ବାଜୁଥିଲା ନା, ମାନେ ମୁଁ ଯେ ସବୁବେଳେ ଏମିତି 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 ହଉଥିଲି। ମୁଁ ଘର ସକାଳୁ ଝଟେଇତେ ଝଟେଇତେ, କାମ କରତେ କରତେ ଏମିତି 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 ଏମିତି, ମାନେ dance। ବହୁତ ମିସ୍ କରୁଛି ସେଇ। ବେଶୀ ତ ମୋ ବୟଫ୍ରେଣ୍ଡ କିଏ, ପିନୁ ଭାଇ।
ପିନୁ ଭାଇ।
ପିନୁ ଭାଇ, କ୍ୟାମେରାମ୍ୟାନ୍, ସମସ୍ତଙ୍କୁ।
ଆକ୍ଚୁଆଲି ସେମାନେ ମଜାମସ୍ତି ବହୁତ କରୁଛୁ।
Miss you, miss you, ବହୁତ ମିସ୍ କରୁଛି।
ହଁ, ତମେ ଭାବୁଥିଲ ଭାଇ ନାହିଁ ନା କ'ଣ? ଭାଇ ଅଛି, ହେଲା କି? ଭାଇ ଅଛି। ଭାଉଜ ଆଜି ଷ୍ଟାର୍ଟ କଲେ, ଭାଉଜ ମାନେ ଷ୍ଟାର୍ଟ କଲେ ଭଲ ହେଲା କି? ଆକ୍ଚୁଆଲି ତ ପ୍ରଥମେ ତ ଜୟ ଶ୍ରୀରାମ, ସମସ୍ତେ କମେଣ୍ଟରେ ଜୟ ଶ୍ରୀରାମ ଲେଖିଦିଅ, ହେଲା କି? ତ ୟାର କାମ କ'ଣ କରୁଛୁ କରୁ, ତ ଆମେ ଯିବା ସେପଟେ। ସବୁ ସାଇ ଫାଇ କାହିଁ କେହି ଦେଖନ୍ତୁ, ସାଇଙ୍କୁ, ମାଆଙ୍କୁ, ବାବାଙ୍କୁ କେହି ଦେଖୁନାହାନ୍ତି, ଜେଜେମାଙ୍କୁ।
ସାଇକୁ ମାନେ କେତେ କ'ଣ ହେଇଛି, ଝାଡ଼ା ହେଇଛି, ଦୁଇଟା ବାନ୍ତି ହେଇଛି ଆଉ ଜ୍ୱର ବି ହେଇଛି।
ତ ଚାଲନ୍ତୁ, ସେ ଘରେ ସବୁ ମଜାମସ୍ତି ଟିକେ କରି ଆଇବା। ଚାଲ ସେ ଘରେ।
तेरा हुआ पूछो ना पूछो क्या हुआ। ए हे गे କଟା ଗଗବେ।
ବାପା, କିସ ହେଇଛି ବାପାର? କିସ ହେଇଛି?
ସାଇର ଝୋଲ ହେଇଛି।
ଜ୍ୱର ହେଇଛି।
ହଁ।
ବାପା, ଛୁଆକୁ 2 ଦିନ ଜ୍ୱର ହେଇଛି। 2 ଦିନ ଛୁଆ ଦେଖୁଛନ୍ତି, ଦେହ ପୁରା ହାଲିକି ପୁରା କଣ୍ଟା ହେଇଗଲାଣି।
ଟାଟା କରିଦିଅ, ଟାଟା କରିଦିଅ।
ଟାଟା କରିଦିଅ ବାବା, ଟାଟା କରିଦିଅ। ତା ଦେହ ଭଲ ନାହିଁ, ସେ ଟାଟା କରିପାରୁନି, ହେଲା କି? ହାଲିଗଲା ଛୁଆଟା ପୁରା। ମାମା, ମାମା, ମା। ଆଉ ଭାଉଜ, ବହୁତ ଦିନ ପରେ କ୍ୟାମେରାକୁ ଆଇଲ ବୋଧେ। ଆଁ, କଣ 32 ପୁରା ଗିଜି ଦଉଛ ଭାଇ?
ମୁଁ 32 ଅଛି ଗିଜିବା ପାଇଁ।
ହଁ।
ଭଗବାନ ଦେଇଛନ୍ତି ସେଇଟା ଗିଜିବା ପାଇଁ।
ଯିବା ପାଇଁ। ଆଉ ସୁମି, ସକାଳେ କ'ଣ ତିଆରି କରିବ?
ଅଣ୍ଡା ଭଜା।
ଅଣ୍ଡା ଭଜା କରିବ?
ମାଛ ବି ଅଛି।
କାଇଁ? ଗୋଟେ ମାଛ ଅଛି, ମୁଁ ତାକୁ ଡଳିକି ପଖାଳ ଖାଇମି।
ଖାଅ ହଉ।
ସିଏ ଥିଲେ ଆମର ଦେଶୀ କୁତ୍ତା, ମୁଁ ହେଲି ଏଇଠି ନା ସିଏ ସିଏ ହେଲା ବିଦେଶୀ କୁତ୍ତା, ଆମେ ହଉଛୁ ବିଲା କୁତ୍ତା।
ବିଲା କୁତ୍ତା। ସେଇ ଆମର ଗୋଟେ ସୁଟ ଥିଲା ଆଉ।
ସୁଟ ଗୋଟେ ଛୁଆ ହେଲା, ସେମାନେ କହିଲା।
ମା, ହାଇ କରିଦିଅ, ହାଇ କରିଦିଅ, ପ୍ରଥମ ହାଇ କର।
ଥାଳି ଧରିକି ହାଇ।
ଖାଇତେ ଦିବା। ମୋ ମା ହେଲା କି ତାଙ୍କ ଘର ମାନେ କାହା ଏଠି ଗୋଟେ କାମ ଘର ଚାଲିଛି ତାଙ୍କ ଘର, ଯାଇକି ଥାଳି ଫାଳି ବୋଧେ ନେଇକି ଆଇଲେ ଆଉ ନା? ଆଁ, କାମ ଘର ଖାଇବାକୁ ଯିବ? ଖାଉଛ ତ 2 ଦିନ ପୁରା, ଆହୁରି 2 ଦିନ ଖାଇବ। ଆଁ, ଏବେ ଧାନ ସିଝେଇବ? ଆଁ, ଏବେ ମା ଧାନ ସିଝେଇବ। ହଉ, ଏବେ ଧାନ ଫାନ ସିଝୁ, ଆମର ଖାଇବା ଫାଇବା ତିଆରି ହଉ, ତାପରେ କ'ଣ କ'ଣ ହଉଛି ଦେଖିବା। ତ ଚାଲନ୍ତୁ। ମାକୁ ଗାଳି ଚାଲିଛି ସକାଳୁ ସକାଳୁ, ହେଲା କି? ମା ଗାଳି, ମା ଗାଳି ଚାଲିଛି କେନ ସକାଳୁ ସକାଳୁ? ମା, ଦାଦା, ଗାଳି ଚାଲିଛି କେନ ସକାଳୁ ସକାଳୁ ତୁମକୁ? ଆଁ? କାଛି ଭରିକି ସେ କଥା ନା, ଧାନ ସେ କାଛି ଭରି ନୁହଁ ତ। ଇଏ ଯେ ଧାନ ସିଝୁଛନ୍ତି, ଯେତେ ଧୂଆଁ ହେଲା କି, ଯେତେ ଧୂଆଁ ଆସି କାନ୍ଥରେ ଲାଗୁଛୁ, କାନ୍ଥ ପୁରା କଳା ପଡ଼ିଲାନି। ଏଇଗୁଡ଼ା ସବୁ ଏଇ ଯେ ବସିଥିଲେ ମଣିଷ ଗୁଡ଼ାକ, ଏଗୁଡ଼ା ବି ମାନେ କଳା ପଡ଼ିଯାଉଛୁ। ସେଥିପାଇଁ ମାକୁ ଗାଳି ଚାଲିଛି। ଇଏ ତ କଳା ପକାଉଛନ୍ତି ପକାଉଛନ୍ତି, ଆଉ ଯେଉଁମାନେ ଦେଖ, ଏଠି ଦେଖ, ଏ ହେଉଛି କୁଟୁଣା, ହେଲା କି? ଯେତେ ତମେ ସୁଟିଂ କର, ଯାହା କର, ଆସିକି ସେଇ ଖଣତି ଧରିବ, ରୋଷେଇ ହିଁ କରିବ, ହେଲା। ଦେଖ, ଆଳୁ ଭାଜି, ଆମର କ'ଣ ରୋଷେଇ ହେବ ଆଜି? ଅଣ୍ଡା ଭାଜି, ଅଣ୍ଡା ସହ ଆଳୁ। ଆଉ ଦେଖ, ଅଣ୍ଡା, ଟମାଟୋ, ପିଆଜ, ଆଳୁ ପଡ଼ିବ।
ଭାଜି ହବ ତ? ଭାଜି ହବ ତ ଏମିତି? ତାର କିସ ଖିଆ ହବ, ପଖାଳ ନା ମୁଢ଼ି? ହଁ, ପଖାଳ ଖାଇବା ହେଲା କି? ମାଛ ଭାଜି ବି ହବ। ତ ଆଜି ଖାଇବା ଶହେ ଶହେର। ହେଁ ଭାଉଜ ଏବେ ଅଣ୍ଡାକୁ ଫଟେଇବେ। ତମେ ଆଜି ଅଣ୍ଡାକୁ ଫଟେଇବ ନା କ'ଣ କରିବ? ଆଁ, ଭାଙ୍ଗିବ। କେମିତି ଅଣ୍ଡା ଭାଙ୍ଗୁଛ ଦେଖ, ହାତରେ ଧରେ ସେମିତି ଆଡ଼େ ଦବ, ଆଉ କୁଡ଼ା କୁଡ଼ି ନାହିଁ। ନା, ଚାଉମିନ ବାଲା ତ ପାରିନି, ତମେ କ'ଣ ପାରିବ?
ଯିଏ ଅଣ୍ଡା ଫଟେଇବ ମାନେ ଥରେ ବଜେଇବ, ତାକୁ ଟିକେ ଫାଟିବ, ତାପରେ
ହଉ, ସେଟା ଫଟେଇଲେ ଫଟେଇଲେ ଆଉ ଗୋଟେ ଫଟାଅ ଦେଖି।
ଫାଟା ଥିଲା।
ହଁ, ମୁଁ ଦେଖ ଜାଣିଛି, ରୁହ, ଗୋଟେ ଫଟାଅ ଦେଖି, ଫଟାଅ। ଆରେ କ୍ୟାମେରାରେ ଆସିଯାଇଛି ବାବୁ, ତମେ କ'ଣ ବେଶୀ ଚାଲାକ ନା କ'ଣ? କ୍ୟାମେରାରେ କ'ଣ କରୁଛୁ? କ୍ୟାମେରାରେ ଆସୁଛୁ, ଆଖିରେ ସିନା ଆସୁନୁ, କ୍ୟାମେରାରେ ଆସୁଛୁ। କ୍ୟାମେରା ତମରି ଉପରେ ହିଁ କନଷ୍ଟାଣ୍ଟ ଅଛି। ଏ ଦେଖ, କେଇଠି କୋଡ଼ିଲ ତମେ ବେଲାକୁ।
ନା, ସେ ଫାଷ୍ଟ ଦେଖିବେନି, ତାପରେ ଟେକ୍ନିକ ସମସ୍ତେ।
ଆଚ୍ଛା, ଆମର ଛଅ ଜଣ, ଛଅ ଜଣ ନା, ଛଅ ଜଣରେ ଏତିକ ଛଅଟା ଅଣ୍ଡା ହେଲା କି? ଛଅଟା ଅଣ୍ଡା। ତାପରେ ଏବେ ଟମାଟୋ ପଡ଼ିବ। ଟମାଟୋ କାହିଁ? ଏଇ ଟମାଟୋ ପଡ଼ିବ। ଏଠି ଆଳୁ ଭଜା ହେଇଛି, ଆଳୁ ଭଜା ପଡ଼ିବ। ପୁରା ମିକ୍ସିଂ ହେଇକି ମାନେ ଅଣ୍ଡା ଭଜା ହେବ, ଟେଷ୍ଟି ଟେଷ୍ଟି ଲାଗେ ସତରେ। ତାର ଭଜା ଭାଜି ସରୁ।
ଆକ୍ଚୁଆଲି ଯାହାକୁ ନ ଲାଗୁ, ମତେ କିନ୍ତୁ ଏମିତି ଖାଇବାକୁ ବହୁତ
ମୋତେ ଆଳୁ ସହ ଟମାଟୋ, ଆଳୁ ସହ ଅଣ୍ଡାକୁ ଖାଇବା ଭଲ ଲାଗେ, କିନ୍ତୁ ଏ ଟମାଟୋ ପଡ଼ିଲେ ମୋତେ ଭଲ ଲାଗେନି। ଭଲ ଲାଗେ ନା ଲାଗେ?
ତମ ମା ପୁଅ ଖାଇବା ଶିଖିଛ?
ନା, ତମେ ଶିଖିଛ ହେଲା କି? ତମେ ଶିଖିଛ ନା? କେମିତି ତିଆରି ହେଉଛି ଦେଖ। ଏମିତି ମାନେ ତେଲ ପକେଇବ, ତାପରେ ଜିରା ନା ଜିରା ନା ସୁମୁରା? ଜିରା, ଜିରା ପକେଇବ। ଏଁ? ନା, ଫୁଟଣ ନୁହଁ। ଜିରା ପକେଇବ, ତାପରେ ପିଆଜ ପକେଇବ, ତାପରେ ଲାଡ଼ିବ ହେଲା କି? ତାପରେ କ'ଣ ପଡ଼ିବ? ଟମାଟୋ ପଡ଼ିବ। ବିଲାତି ନା ଟମାଟୋ? ବିଲାତି। ଆମର ଅଣ୍ଡା ରେଡ଼ି ହେଇଗଲାଣି, ଖାଲି ଲୁଣ, ହଳଦୀ ଆଉ କ'ଣ ଲଙ୍କା ଦେଇ ଗୋଳା ହବ।
ଯିଏ ଖାଇବ ଆସ।
ଯିଏ ଖାଇବ ଆସ। ହଁ, ଆଉ ଦେଖ, ରୋଷିଆ ନାଇଁ ଭାଗୁସ ଏବେ ତମର ପିଆଜ ପୋଡ଼ିଗଲା ଯେ ନା ତେଲ। ଇ କେତେ ତେଲ ଆଣିଛ ତମେ?
ଏ ଭାଇ, ମୁଁ ଆକ୍ଚୁଆଲି ଦେଖିନି, ଉଠେଇନି, ପଳେଇ ଆସିଲି ହେଲା।
ସେଟା ଏତିକି ହେଇଯିବ, ଅଣ୍ଡା ଭାଜିଟା ହେଇଯିବ। ବୁଝିଲେ? ତାପରେ ଆଉ ଟିକେ ତେଲ ପକେଇବ। ତେଲ ମାରିକି ଯେ ଟମାଟୋର ଯେ କୁଟା ଫୁଟା ପଡ଼ିଥିବ, ସେଟାକୁ ଟିକେ ସାଇଡ଼୍ କରିଦେଇକି ଆମର କଢ଼େଇରେ ପକେଇଦେବ। କଢ଼େଇରେ ପକେଇ ଟିକେ ଲୁଣ ପକେଇଦେବ। ତାପରେ ପୁଣି ଲାଡ଼ିବ, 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 ହେଲା କି? ତାପରେ ଟିକେ ଜାଳ ଭରିବ। ଜାଳଟା ଭରିକି ଏପଟେ ଦେଖ ଟମାଟୋ କେମିତି ଏଇ ଟମାଟୋ କହୁଛୁ, ଅଣ୍ଡା କେମିତି ଲାଡ଼ା ଚାଲିଛି।
ଟମାଟୋ କେମିତି ଲାଡ଼ା ଚାଲିଛି?
ଅଣ୍ଡା କେମିତି ଲାଡ଼ା ଚାଲିଛି, ଏମିତି ଲାଡ଼ିବ, ଲାଡ଼ିବ, ଲାଡ଼ିବ। ତା କୁସୁମ ଗୁଡ଼ାକୁ ପୁରା ମିକ୍ସିଂ କରିବ ଏମିତି ତ। କୁସୁମ ଗୁଡ଼ା ମିକ୍ସିଂ କରିକି ସେପଟରେ ଟିକେ, ହଁ, ସେପଟେ ନଫରେ ଟିକେ ନିଆଁଟେ ଲଗେଇବ। ନିଆଁଟେ ଲଗେଇକି ଚୁଲି ଭିତରକୁ ଭରେଇବ। ଆକ୍ଚୁଆଲି ସେ ସକାଳୁ ସକାଳୁ ଉଠିକି ମୁହଁ ଧୋଇନି, ସେଥିପାଇଁ ଚୁଲି ଲାଗୁନି। କୋଳା ଆସିକି କଢ଼ାରେ ପଡ଼ିଲାନି କୁଟା ଆସିକି। ହଉ, ୟାଙ୍କର ତିଆରି ସରୁ, ତାପରେ ଦେଖିବା ଖାଇବା ବେଳେ। ଆଉ ଏମିତି ହେଇଛି।
ଆମେ ପଖାଳ।
Tata, bye bye, good bye.
Good bye. ବାବା, କି ଇଂଲିଶ କହୁଛ ଏବେ? ଇଂଲିଶରେ ତମେ ପୁରା ତାର ସବୁ କିଛି ନେଇ ନେଇଛ ତମେ।
ମାନସ ମାଇତି କଲେଜରେ ପଢୁଥିଲା ନା, ଟିକେ ଅଧିକା ହେଇଯାଇଛି ସେଇଥିପାଇଁ।
ଇଂଲିଶ। ହଁ, ହଉ। ତ ଏପଟେ ବଡ଼ ଭାଉଜ ବାଡ଼ୁଛନ୍ତି ପଖାଳ, ସେପଟେ ସୁମି ବାଡ଼ୁଛୁ ଅଣ୍ଡା। ଅଣ୍ଡା କ'ଣ ଭଜୁଆ ଆଉ ଘାଣ୍ଟିଆ?
କୁତକୁତିଆ।
ଅଣ୍ଡା କୁତକୁତିଆ। ତ ଅଣ୍ଡା କୁତକୁତିଆ ଦେଖ, ଅଣ୍ଡା କୁତକୁତିଆ କେମିତି ଏମିତି ହେଇଛି ହେଲା କି? ଆଉ ସେପଟେ ମାଛ କ'ଣ ମଳା ନା ମାଛ ଛେଞ୍ଚା। ଆଉ ଦେଖ, ମାଛ ଛେଞ୍ଚା ସେପଟେ ଅଛି। ତ ଆସିଲେ ଖାଇବା। ଆଉ ତ ଆଜି ସରି ସରି ଖାଇବା। ପଖାଳ ବହୁତ ଦିନ ଖାଇନଥିଲେ ହେଲା କି? ସୁଟ୍ରେ ପଖାଳ ମିଳିନଥିଲା। ଗୋଟେ ଦିନ ଖାଇଥିଲେ ବୋଧେ ନା? ଗୋଟେ ଦିନ ତ ବାପ ଘରେ ଖାଇଥିଲେ ଆସିକି, ପଖାଳ ଖାଇନଥିଲେ। ଏବେ ଟିକେ ଆଜି ପଖାଳ ଆଜି ମାଡ଼ କରିବା ଶହେ ଶହେରେ ହେଲା କି? ଚାଲ ଖାଇନେବା ଟିକେ। ଆମର ଖାଇବା ରେଡ଼ି ହେଲା କି? ଖାଇବା ସେପଟେ ସୁମି ବସୁଛନ୍ତି। ସୁମି ଖାଇନାହାନ୍ତି, ବସିନାହାନ୍ତି, ଖାଇବେ। ସେପଟେ ଶମ୍ଭୁ ବସିଛି। ସିରି ଲଗେଇଛ ନା? ଆଇଫୋନ୍ ଧରି ନେଇଛି ମାନେ ସିରି କେନ୍ତା କଲ୍ ଯିବନି।
ଖୋଜିବ କିଏ କଥା?
ହଁ, ତ ଆମର ଏବେ ପଖାଳ ଆଉ ଅଣ୍ଡା ଭଜିଆ ଆଉ ମାଛ ଛେଞ୍ଚା ଏ ଖାଇଦେବା। ଆଉ ଚାଲ ଖାଇବା। ଟେଷ୍ଟି ଅଛି, ଟେଷ୍ଟି ଅଛି। ମାଛ ମଣ୍ଡା ଭଲ ଲାଗୁଛି। କି ମାଛ? କଣା ସେଥିପାଇଁ ଭଲ ଲାଗୁଛି। ଆଉ ଚାଲ ଖାଇସାରିକି ଲାଷ୍ଟ ଆଉ କ'ଣ କ'ଣ ଦେଖିବା। ଆଉ you are Tito, A we are Shambhu କହୁନୁ।
I am Shambhu.
ସେ ବାପା କତିକି କଲ୍ କରୁଛ। ଚାଲ ଖାଇସାରି କଣ।
ବାବା।
ବାବା, ହଁ ବାବା। ଏଇ କାଢ଼ ଆଁ କାଡ଼।
ମତେ ପଚାରୁଛି।
ହଁ, ଆଁ ମାଗଣା ପାଇଁ ତମେ ଆଲକତରା ଖାଇବା ଭଳିଆ ଜଣା ପଡୁଛ। ହଁ, ବାବା ବାରି ଚାଲିଛି ଦେଖ ପୁରା ଖାଇବା ପାଇଁ।
ତମେ ଫାଷ୍ଟ ମାଗଣା ଖିଆ, ତମେ ଫାଷ୍ଟ ମାଗଣା ଖିଆ।
ହଁ, ମୁଁ ଆଗ ଖାଇବି ନା ଆଉ। ମତେ ମାଗଣା ଖିଆ ନୁହେଁ, ମୁଁ ଯାଇକି ପରିଶ୍ରମ କରିଥିଲି। ମତେ ଆଗୁଆ ଡାକିଥିଲେ, ତମର ଆଗୁଆ ରୁଲ ତମର ଯେ ଆଗେ ଆସି ତମେ ଖାଇକି ଯିବ, ତାପରେ ସେମାନେ ଆସି ଖାଇବେ, ମତେ କହିଥିଲେ।
ନହେଲେ ତାଙ୍କୁ ଖାବୁ।
ଦେଇନାହାନ୍ତି ବା, ଦେଇନାହାନ୍ତି, ସତ ଦେଇନାହାନ୍ତି। ଆଉ ଏଇ ସୁମି, ଏଇ ମଥାରେ ଓଢ଼ଣି ଦିଅ ତମେ। ବାପ ବାପ, ମାନେ ବାହାରୁଛୁ ଗୋଟେ ତ ଘଣ୍ଟା ଘଣ୍ଟା ପରେ ବାହାରୁଛୁ। ଓଢ଼ଣୀଟା ମଥାରେ ଦେଇ ପାଟ ଓଢ଼ଣୀ ସାଜିବୁ ଯେବେ, ରାତି ହେଇଯିବ ଦିନ। ଟୁଡୁ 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 ତୁ ପରା ମୋର ପୁନେଇ ଜହ୍ନ। କାଡ଼ ଖାଇତେ ହେଁ ଖାଇବା ପାଇଁ ଯିବ ତମ ଯାଇ ଖାଇ ମତେ ଖାଇ ତମେ ଚାଲୁଛ, ମତେ ଡାକୁନ।
ତମେ ଆଗ
ଗିଳି ଦେଖି ଆଇଛ।
ତମେ ଆଗ ଖାଇ ଦେଇକି ଆଇଛ।
ହଁ।
କଣ ପାଇଁ ଡାକିବ କି ତ ଆମେ ପରା ମାଗଣା ଖିଆ।
ତମେ ପୁରା ଭଲ ଖିଆ।
ଭଲ ଖିଆ ତମେ ମୁଁ କଣ?
ଏ ତମ ଦି ଯା ପଡ଼ିକି ହେଲା ମୋ ଉପରେ ଏତେ ଅତ୍ୟାଚାର କର।
ଅତ୍ୟାଚାର ହଉଛି କି?
ହଁ।
ହଉନି। ତମେ ତ କହିଲ ମାଗଣା ଖିଆ ବୋଲି।
ଅତ୍ୟାଚାର କର। ସେ ମୁଁ ମୋର କହିଥିଲି ମାଗଣା ଖିଆ ବୋଲି ତମର ବୋଲି ତ ତମେ ମାନେ ବି କହିବ ନା ମାଗଣା ଖିଆ ମତେ।
ଏଇ, ଖାଇକି ଆସ।
ହେଇ ସାଇଡ୍ ହୁଅ ଇଆଡ଼କୁ। ହେଇ ସାଇଡ୍ ହୁଅ। ହଁ, ଖରାରେ ଆସୁନୁ। ହଁ, ଜଳ ନାହିଁ, ଜଳଦି ନାହିଁ, ବହୁତ ଦିତେ ହଉ। ଯାଅ ଖାଇ ଖୁଆକି ଆସ। ହେଁ ଆସ, ମୋର କାମ କରେ ଆଉ ମୋର ଶୋଇଯାଏ ଆଉ ହେଲା। ଯା ଖାଇବା ଯାଅ, ଆଉ ଟାଟା କରିଦିଅ। ହଁ, ଖାଇକି ଆଇବ, କ'ଣ କ'ଣ ଖାଇବ ଆଇନ କହିବ ହେଲା।
ତମେ ପରା ଆଜି କହିଥିଲ କଣ
ହଁ, ତମେ ଖାଇକି ଆସ, ତମେ ଖାଇକି କହିବ ଆଉ ଜାଣିଛ। ଆଁ ଯାଅ। ଆକ୍ଚୁଆଲି ସେମାନେ ଖାଇ ଖୁଆଇକି ଆସୁ, ତାପରେ ଦେଖିବା କ'ଣ କ'ଣ ହେଉଛି ଆଉ ନା କ'ଣ। ତ ଚାଲ, ସେମାନେ ଆସୁ। ଫାଇନାଲି ଗୁବୁରି ମୁଣ୍ଡି ଆମର ଧାନ ଗୁଛଉଛି ହେଲା କି, ଧାନ ଗୁଛଉଛି ଯାଉଛି ସୁମି। ତା ଦେଖ, ଆଜିକା ଫୁଲ ଦେଖ, ପୁରା କ୍ୱାଲିଟି ଲାଗିଛି। ସକାଳେ ଦେଖିଥିଲେ, ଏବେ ଦେଖ, ଏ ବିକାଳ ସମୟରେ ଫୁଲଟା ପୁରା ମାନେ ବଢ଼ିଆ ଲାଗୁଛି। ଗୋଲାପ ଫୁଲ ଏଇଟା କେମିତି ମାନେ କେମିତି ଗୋଟେ ଏମିତି ପୁରା ପାଖୁଡ଼ାଟା ଏମିତି ମାନେ ଛେଞ୍ଚଡ଼ି ଯିବ ହେଲା କି, ତଥାପି ଭଲ ଲାଗୁଛି।
ଏଇଟା ମତେ ଖାଲି ଦବ।
ହୁଁ, କ'ଣ?
ସେଇଟା ନା, ସେଇଟା ନୁହେଁ, ଆଉ ଗୋଟାଏ ଦୋକାନ ଆଣିକି ମତେ ଦବ।
କାଇଁ?
ଖାଲି ରୋଜଟେ।
ରୋଜଟେ ମନ ଭିତରେ ରେଟ୍ କରିଦେଲେ ହବନି, ଖାଲି ଫୁଲ ଦେବା ପାଇଁ ପଡ଼ିବ। ହଁ।
ତମେ ଆଉ କିଛି ଡେ ବି ପାଳିବନି?
ନା, ମୁଁ ପାରିବିନି।
ପାଳିବନି ତ?
ନା, ମୋର ପାଳିବାର ନାହିଁ।
ସେଇଦିନ ଯିଏ
ଯିଏ ବ୍ୟାଚଲର ଅଛି ସେଟା ପାଳିବେ, ଆମର ତ ମ୍ୟାରେଡ୍ ହେଇଛି, ଆମର କ'ଣ?
ଆଗ ବର୍ଷ ମତେ
ମୋର ଭାଲେଣ୍ଟାଇନ୍ ଡେ ଗୋଟେ ମୁଁ ଫୁଲ ଦେଇଥିଲି ତମକୁ। ହଁ, ଭାଲେଣ୍ଟାଇନ୍ ଡେ ଆସୁ, କିଛି ଅସୁବିଧା ନାହିଁ। ତମେ ଧାନଟା ଗୁଛାଅ, ଧାନ ତ ଗୁଛୁଛ ଯେଉଁ ହେଲା କି, ଭାଲେଣ୍ଟାଇନ୍ ଡେ, ଇଏ ଡେ, ରୋଜ ଡେ। ଆଁ।
ବାଢୁଆ କଥା କିଛି କହୁଛ?
ହୁଁ, ଟାଣ ଟାଣ, ଚାହିଁକି ଟାଣ, ପୁରା ଚାହିଁକି, ପୁରା ଥମ୍ବନେଲ୍ ପାଇଁ ଚାହିଁ, ମୋତେ ଚାହଁ, କ୍ୟାମେରା ଚାହିଁବ, ଧାନ ଟାଣିବ ଭଲସେ। ହଁ, ଏମିତି ଚାହ, ଏଆଡ଼କୁ ଅନାଅ। ହଁ ବାବା, ଧାନ ଗୁଛାଳିବ ଏଠି, ଇଏ କାମ କରୁଛୁ, ଧାନ ଗୁଛୁଛୁ ହେଲା କି। ସେପଟେ ଦେଖ, ଦେଖାଯାଉଛି ନା? ଭାଉଜ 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 ବଳିଆ ମାନେ ଝାଡ଼ୁ ମାରୁଛୁ। ହଁ, କଣ ପାଇଁ ଖେଦୁଛ?
ମୁଁ ବଡ଼ ମାଛ ଖାଇଛି।
ଆହୁରି ବଡ଼ ବଡ଼ ମାଛ ଖାଇଛୁ? ସେଟା ଛୋଟ ଦେଖ, ବଡ଼ କିନ୍ତୁ ବଡ଼ ଏକଦମ। ମୁଁ ଖାଇକି ଆସିନି ଏତେ ବଡ଼ ମାଛ ସତରେ, ଏତେ ବଡ଼ ମାଛ।
ତମେ କିସ ମାଛ ଖାଇକି ଆସିଲ?
ମୁଁ ସେ ପଣା ମାଛ, କିନ୍ତୁ ବଡ଼ ବଡ଼ ମାଛ ଖାଇକି ଆସିଥିଲି। ଆମ ଦେଖ, ଛାତରେ ଯେ ଫୁଲଟା ଅଛି, ବଡ଼ ଫୁଲ, ସେ ଦେଖ ଫୁଟୁଛି, ତା କଢ଼ୁ ଦେଖ, କଢ଼ୁ ଆଇଛି ଏଇତ ନା। କେତେ ବଡ଼ କଢ଼ୁ ଯଦି କେତେ ବଡ଼ ଫୁଟିବ, ପୁରା ପାଖୁଡ଼ା ୟାର ପୁରା ବହୁତ ସୁନ୍ଦର ହେଲା କି, ସେଥିପାଇଁ ବୁଝୁଛ ନା? ଆରେ ଜୁମ୍ କରିକି ଦେଖ। ହଁ, ସୁମି ଗୁଛା ହଉଛି ସାରି ନା? ସୁମି ଗୁଛେଇ ଦିଅ, ଗୁଛେଇ ଦିଅ। ବାବାରେ, ଚାଷୀ ଘରେ ବୋହୂ ହେଲେ ଏମିତି କାମ କରିବା ପାଇଁ ପଡ଼ିବ। ଏ ସୁମି, ଏଇଟା କ'ଣ ଟାଙ୍ଗିଛନ୍ତି ମା?
କୁଆ ଆସିବନି ବୋଲି ମୁଁ ବି ଜାଣିପାରୁନଥିଲି, ମୁଁ ବି ଜାଣିପାରୁନଥିଲି, ପଚାରିଥିଲି ହେଲା, ମା ଏଇଟା କ'ଣ? କହିଲା, କୁଆ ଆସିବନି।
କୁଆ ଆସିବନି?
କାଉ, କାଉ, ସରି, କାଉ। ଦିଅ ନା।
କାଉ ଆଇବନି।
ସେଇଟା ମୁଁ ଧାନ କାଉ କହିଲେ ଦିଅ।
ଚଢ଼େଇ ଆସିବନି। କାଉ ବି ଆସିବନି ଆଉ ଚଢ଼େଇ ବି ଆସିବନି ହେଲା।
ହେଇଥିବ।
ହୁଁ, ଇଆଡ଼େ ଚାହିଁକି ଆଳୁ ଅଳିଆ ଏ ମାର, ଇଆଡ଼କୁ ଚାହୁଁନ। ଗୁଡ଼ରେ ଧାନ ଚଢ଼ିଛି, କିନ୍ତୁ ସେ ଝାଡ଼ୁ ମାରୁ ଚାଲିଛି ଉଦ୍ରି ଖାଲି ଖାଲି। ସେ ଆମର ପିନ୍ଧି କହିଦେଲା ଗୁବୁରି ମୁଣ୍ଡି।
ଆରେ ହେଇରେ ହାଇରେ ଗୁବୁରି ମୁଣ୍ଡି, କ'ଣ କଲୁ? ମୋ ଫୋନ୍ଟାକୁ ଫିଙ୍ଗିଦେଲୁ। ଛି ଛି, ଭଲ କିନ୍ତୁ ମିସ୍ କରୁଛି ବହୁତ, ହେଲା କି? ଯୋଉ ସିନ୍ ଗୁଡ଼ା ଥିଲା, ଯୋଉ ମାନେ ଟାଇମ୍ ମାନେ ପାଇ।
ଆଜି ଗୋଟେ କଥା ଶୁଣ। ଇଏ ତ ଶୋଇଥିଲା, ମୁଁ ଜଷ୍ଟ ଯାଇକି ରଙ୍ଗ ପଚାରିଛି ଦେଖି, କହିଲେ ଯେ ତମ ସେଇ ଗ୍ରୁପ୍ ଭିତରେ ଯେ ଗୋଟେ ମେସେଜ୍ ଆସିଛି, ଡାଇରେକ୍ଟର ଭାଇ ମେସେଜ୍ କରିଛନ୍ତି, ଗୋଟେ ପଢ଼ିନି। ସେ ଭାଇ କହିଲେ ଯେ ଏଇ ସିନ୍ଟା କ'ଣ କହିଲେ ଲୋ?
ସିନ୍ଟା ଆମର ଠିକ୍ ହେଇନାହିଁ।
ହେଇନି, କ'ଣ କିଏ କରିଛି ମୁଁ ବୁଝିପାରୁନି, କେହି ବି ବୁଝିପାରୁନାହାନ୍ତି, ଏଇ ସିନ୍ ଆସିବନି।
ଏ ସିନ୍ ଫ୍ଲପ୍ ହେଇଯାଇଛି।
ହଁ, ହେଇଯାଇଛି କି ଆଉ ଏଇଟା ଆସିବନି, ପୁଣି ଫେବୃଆରୀ ମାସରେ ସୁଟ୍ ହବ।
ଫେବୃଆରୀ 28କୁ ସୁଟ୍ ହବ ପୁଣି।
ଶୋ ହେଇଛି। ତାପରେ ତମ ଭାଇ କହିଲେ ଯେ ନାଇଁ, ଏଇଟା ଜୋକ୍ ଥିଲା।
ଆକ୍ଚୁଆଲି କ'ଣ ପାଇଁ କହୁଛି ଶୁଣ। ଆକ୍ଚୁଆଲି କ'ଣ ପାଇଁ ଶୁଭ୍ରାଂଶୁ ଭାଇ ମେସେଜ କଲେ ଗ୍ରୁପ୍ରେ, ମୁଁ ଶୋଇଥିଲି, ମୁଁ ବି ଶୋଇକି ଫିଲ୍ମ ଦେଖୁଥିଲି। ଶୁଭ୍ରାଂଶୁ ଭାଇ ମେସେଜ କଲେ ଯେ ଆମର ଇଏ ସ୍କ୍ରିପ୍ଟ ଯେଉଁଟା ଲେଖା ହେଇଥିଲା, ସେ ସ୍କ୍ରିପ୍ଟ ଅନୁସାର ଆମର ଯେଉଁ ସୁଟିଂର ସୁଟ୍ ହେଇଥିଲା, ସେଟା କିଛି ମିଶୁନାହିଁ, ମୋତେ ଭଲ ଲାଗୁନାହିଁ, ଆଉ ଏ ସୁଟ୍ ଗୁଡ଼ାକୁ ସବୁ ଫ୍ଲପ୍ କରିଦେବା। ତାପରେ 28 ତାରିଖ ପୁଣି ଜାନୁଆରୀ ଫେବୃଆରୀ 28 ପୁଣି ସୁଟ୍ ହେବ, ପୁଣି ଇଏ ହେବ। ଭାଇ, ମୁଁ ପୁରା ସକ୍ ହେଇଗଲି। ମୁଁ କ'ଣ ପାଇଁ ଏମିତି କହିଲେ? ଏତେ ପରିଶ୍ରମ କରିକି ପିଲାମାନେ କେତେ ପରିଶ୍ରମ କରୁଛନ୍ତି ଜାଣିପାରିଲେନି, ମାନେ ବହୁତ ପରିଶ୍ରମ କରୁଛନ୍ତି ହେଲେ ସବୁ ପିଲାମାନେ, ସେ ଡାଇରେକ୍ଟର ବି, କ୍ୟାମେରା ବାଲା ବି। ଭାଇ, ସବୁଠୁ ମାନେ କ୍ୟାମେରା ବାଲା ସବୁଠୁ ମାନେ ହାର୍ଡ଼ ପରିଶ୍ରମ ସିଏ କରୁଛି। ଆଉ ମାନେ ଏମିତି ଆଉଟପୁଟ୍ ନେଇଛନ୍ତି ପୁରା କ୍ୱାଲିଟି। ସେଥିପାଇଁ ସେମାନେ ସବୁ ଆଉଟପୁଟ୍ ସବୁ ମାନେ ଭିଡ଼ିଓ ସବୁ ଦେଖିକି ଆଜି ସେ ଗୋଟେ ପୁରା ଖୁସି ହେଇଛନ୍ତି, ହେଲା କି, ଯେ ଏମିତି ସୁଟ୍ ଆମର ହେଇଛି, ପୁରା କ୍ୱାଲିଟି ହେଇଛି। ଭିଡ଼ିଓ ଆସିଲେ ଜାଣିପାରିବ, ହେଲା କି? ତ ସେଥିପାଇଁ ସେ ଟିକେ କମେଡ଼ି କରିବା ପାଇଁ, ଟିକେ ଜୋକ୍ କେମିତି ମାନେ କ'ଣ କରିବା ପାଇଁ, ଆମର ଯେଉଁ ମାନେ ରଗେଇବା ପାଇଁ, ହେଲା କି, ସେମିତି ଗୋଟେ ମେସେଜ କଲେ। ଆଉ କହିଲେ ଯେ ଆମର ଏମିତି ଏମିତି ହେବ, ଏମିତି ଏମିତି ହେଇଛି, ଆଉ ହେବନି। ଭାଇ, ମୁଁ ଯେତେବେଳେ ଫୋନ୍ କଲି, ଏ ଶୁଭ୍ରାଂଶୁ ଭାଇ ହସୁଛନ୍ତି, ହେଲା କି? ଆରମ୍ ଭାଇ କଲ୍ କଲି, ଆରମ୍ ଭାଇ ଛାଡ଼ିବାକୁ ଯାଉଛନ୍ତି ଶୁଭ୍ରାଂଶୁ ଭାଇଙ୍କୁ ଭୁବନେଶ୍ୱର ଏଡ଼ିଟିଂ ପାଇଁ। ତ ଆରମ୍ ଭାଇ କହିଲେ, ଏ ଶୁଭ୍ରାଂଶୁ ଭାଇ କହିଲେ, ଏ ନାହିଁ, ସେମିତି ତମର ଖାଲି ରିଆକ୍ସନଟା ନେଉଥିଲେ ତମମାନଙ୍କର, ହେଲା କି? ତ ପୁରା କ୍ୱାଲିଟି ହେଇଛି, ଏଡ଼ିଟିଂ କଲା ପରେ ଆହୁରି କ୍ୱାଲିଟି ହେବ। ତ ସମସ୍ତେ ଯାଇକି ରାଜ ଫିଲ୍ମ ଅଫିସିଆଲକୁ ପୁରା ସବସ୍କ୍ରାଇବ୍ କରିଦିଅ। ଖାଲି 16 ତାରିଖ କେବେ ହେଉଛି ଦେଖ, 15 16 ଆଇବ, ଏ ଦୁଇଟା ଡେଟ୍ ଅଛି, 15 16 ଆଇବ। ତ କେବେ ଖାଲି ଆସୁଛି ଦେଖା ଲାଗି ଯାଅ। ଫାଇନାଲି ବହୁତ ମଜାମସ୍ତି ହେଇଗଲା, ହେଲା କି? ତ ଭିଡ଼ିଓଟାକୁ ଏଇଠିକି ଏଣ୍ଡ କରିଦେବି। ଆଉ ଭିଡ଼ିଓ ବହୁତ ଲମ୍ବା ହେଇଗଲା, ମୁଁ ଯାଇକି ଦେଖିଥିଲି, ହେଲା କି? ତାପରେ ମାନେ ଭାବୁଥିବେ ସୁମି କାହିଁ? ସୁମି, ଆପଣମାନେ ଯେଉଁ କମେଣ୍ଟ କରୁଛନ୍ତି, ହେଲା କି, ମୁଁ ବହୁତ ଦିନରୁ ଘରେ ଥିଲିନି, ଯଦି ଘରୁ ଯଦି ଆସିଥିଲି, ସୁଟ୍କୁ ପଳେଇଆଇଲି, କେମିତି 7-8 ଦିନର କମେଣ୍ଟର ରିପ୍ଲାଏ ଦିଆହେଇନି, ହେଲା କି? ତ ଆଜି ସୁମି ବସି ବସି ଦେଉଛି ତାଙ୍କ ଫୋନ୍ରେ। ମୋ ଫୋନ୍ ମୁଁ ଭିଡ଼ିଓ ବନଉଛି, କାହିଁକି ତାଙ୍କ ଫୋନ୍ରେ ମୁଁ ଲିଙ୍କ ମୁଁ ଚ୍ୟାନେଲଟା ମୁଁ ଇଏ କରିଥିଲି। ତ ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଆଉ ରାଜ ଫିଲ୍ମ ଅଫିସିଆଲକୁ ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆମର ପ୍ରଥମ ଯାହା ଟିକେ ଯାହା ବି କରୁ, ତ ପ୍ରଥମ ଟିକେ ଫାଷ୍ଟ ଆମର ସର୍ଟ ମୁଭି ଆସିବ, ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। 15 କି 16 ଏଇ ଦୁଇଟା ଡେଟ୍ ଭିତରେ ଆସିବ, ହେଲା କି? ତ ତା ଭିତରେ ଟ୍ରେଲର ବି ଆସିପାରେ, ମୁଁ ବି ଜାଣିନି କିଛି। ତ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସୁମି କେମିତି କମେଣ୍ଟ ରିପ୍ଲାଏ ଦେଉଛି ଦେଖ, ଶୋଇକି କମେଣ୍ଟ ରିପ୍ଲାଏ ଦେଉଛି। ତ ଯାଉଛୁ, ଜୟ ଶ୍ରୀରାମ। ସମସ୍ତେ କମେଣ୍ଟ ଜୟ ଶ୍ରୀରାମ ଲେଖିଦିଅ। Love you.